ମଝି ଆକାଶରେ ବିମାନରେ ନିଆଁ ଆଉ ଧୂଆଁ। ଶ୍ୱାସରୁଦ୍ଧ ହୋଇ ଭୟରେ ଥରହର ହେଉଥିଲେ ଯାତ୍ରୀ ଆଉ ଉପମୁଖ୍ୟମନ୍ତ୍ରୀ। ହଁ ଦର୍ଶକ ବନ୍ଧୁ, ଆମେ କହୁଛେ ବିମାନ ଦୁର୍ଘଟଣା ଏଇ କିଛି ଦିନ ତଳେ ବା କେତେ ମାସ ଭିତରେ ବହୁତ ଗୋଟିଏ ଘଟଣା ଘଟିଲାଣି, ଆପଣମାନେ ଜାଣୁଛନ୍ତି। ଆଉ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି ଏଇ ଯେଉଁ ଗୋଟେ ନୂଆ କରି ବିମାନ ଦୁର୍ଘଟଣା ଘଟିଛି। ଅଳ୍ପକେ ବର୍ତ୍ତିଗଲେ ଉପମୁଖ୍ୟମନ୍ତ୍ରୀ। ଉତ୍ତରପ୍ରଦେଶର କେଶବ ପ୍ରସାଦ ସେ ବିମାନରେ ଯାତ୍ରା କରୁଥିଲେ ଆଉ ସେ ବିମାନଟି ମଝିରେ ଦୁର୍ଘଟଣାଗ୍ରସ୍ତ ହେଲା। ଲକ୍ଷ୍ନୌରୁ କଳାମ୍ବି ଯାଉଥିଲା ବାଟ ଭିତରେ ଏମିତି ଘଟିଲା ଦୁର୍ଘଟଣା, ଯେଉଁ ଦୁର୍ଘଟଣାରେ କି ଅଳ୍ପକେ ବର୍ତ୍ତିଗଲେ। ଦର୍ଶକ ବନ୍ଧୁ, ଆମେ କହୁଛେ ବହୁତ ସମୟରେ ବିଭିନ୍ନ ପ୍ରକାର ଦୁର୍ଘଟଣା ଘଟିଛି। ଖୁବ୍ ନିକଟରେ ବାରିପଦାଠାରେ ଏକ ବିମାନ ଦୁର୍ଘଟଣା ଘଟିଥିଲା। ସେଥିରେ ପାଇଲଟଙ୍କର ଚତୁରତା ଓ ବୁଦ୍ଧିମତ୍ତା ଯୋଗୁଁ ଯାତ୍ରୀମାନେ ନିରାପଦ ରହିଥିଲେ। ଆଉ ଠିକ୍ ସେମିତି ଏ ବିମାନଟି ମଧ୍ୟ ସେଇଭଳି ହୋଇଥିଲା। ଆଉ ଏ ବିମାନ ଯେଉଁ ଭୟଙ୍କର ଦୃଶ୍ୟ ଯାହାକି ଆପଣ ଦେଖୁଛନ୍ତି ଟିଭି ସ୍କ୍ରିନ୍ରେ, ଦର୍ଶକ ବନ୍ଧୁ, ବିମାନ ଉଡ଼ାଣ କରିଥିଲା ଏବଂ କିଛି ବାଟ ଅତିକ୍ରମ କଲା ପରେ ତା ଭିତରେ ଯାନ୍ତ୍ରିକ ତ୍ରୁଟି କ'ଣ ଘଟିଲା ସେ କଥା ଆମେ କହିପାରିବାନି। ବିମାନ ଭିତରେ ଧୂଆଁ ଆଉ ନିଆଁ, ଆଉ ଏ ଧୂଆଁ ନିଆଁରେ ସମସ୍ତେ ଚିତ୍କାର କରୁଥିଲେ ଆଉ ଉପମୁଖ୍ୟମନ୍ତ୍ରୀ ମଧ୍ୟ ଚିତ୍କାର କରୁଥିଲେ। କେଶବ ପ୍ରସାଦ ଯିଏକି ଶ୍ୱାସରୁଦ୍ଧ ହୋଇଯାଉଥିଲେ। ହଁ ଦର୍ଶକ ବନ୍ଧୁ, କିନ୍ତୁ ପାଇଲଟଙ୍କ ଚତୁରତା ବୁଦ୍ଧିମତ୍ତା ଯୋଗୁଁ ସେ ବିମାନକୁ ଜରୁରୀ ଅବତରଣ କରିଥିଲେ। ଆଉ ସେଇ ଦୃଷ୍ଟିକୋଣରୁ ପାଇଲଟକୁ ଅନନ୍ୟ ଆଉ ଥରେ ସେଇ ଦୃଷ୍ଟିକୋଣରୁ ପାଇଲଟକୁ ଅନେକ ସାଧୁବାଦ ଜଣାଯାଇଛି। ଦର୍ଶକ ବନ୍ଧୁ, ପାଇଲଟ ବହୁତ ସମୟରେ ନିଜର ପ୍ରେଜେନ୍ସ ମାଇଣ୍ଡ, ଉପସ୍ଥିତ ବୁଦ୍ଧି ଯୋଗୁଁ ବହୁତ ଲୋକଙ୍କର ଜୀବନ, ବହୁମୂଲ୍ୟ ଜୀବନ ବଞ୍ଚି ଯାଇଥାଏ। ଆଜି ଏ ଯେଉଁ ଘଟଣା ଘଟିଛି, ଏ ଘଟଣାରେ ସେଇଭଳି ପାଇଲଟଙ୍କର ଚତୁର ବୁଦ୍ଧିମତ୍ତା ଯୋଗୁଁ ନିରାପଦର ସମସ୍ତେ ବଞ୍ଚି ଯାଇଛନ୍ତି। ଦର୍ଶକ ବନ୍ଧୁ, ଯେତେବେଳେ ମଣିଷ କେତେବେଳେ ବି ଚାହିଁଥାଏନି, ଯେତେବେଳେ ଆମେ ଯେକୌଣସି ଯାନ ବ୍ୟବହାର କରୁଛେ ଯେ କୌଣସି ସମୟରେ ଯାନଟି ଦୁର୍ଘଟଣାଗ୍ରସ୍ତ ହେବ। ତାର ଇଞ୍ଜିନ୍ ସବୁକିଛି ପରୀକ୍ଷା ନିରୀକ୍ଷା କରିକି ଯାନଟିକୁ ଆମେ ଚଳାଇଥାନ୍ତି। କିନ୍ତୁ ବେଳେବେଳେ ଏମିତି କିଛି ଅଚାନକ ଦୁର୍ଘଟଣା ଘଟିଥାଏ ବା ଯାନ୍ତ୍ରିକ ତ୍ରୁଟି ହୋଇଥାଏ। ଆଉ ସେ ଯାନ୍ତ୍ରିକ ତ୍ରୁଟି ଏମିତି ଭୟାବହ ହୁଏ, ଯେଉଁଥିରେ କି ଯଦି ଗୋଟେ ପ୍ଲେନ୍ କ୍ରାସ୍ ହେଇଯାଏ ବା ଆକାଶ ମାର୍ଗ ତଳେ ଖସି ପଡ଼େ, ତାହେଲେ କେହି ବଞ୍ଚିବାର ଆଶା ନଥାଏ। କିନ୍ତୁ ବହୁତ ସମୟରେ ଦେଖାଯାଇଛି ଯେ ପାଇଲଟଙ୍କର ଉପସ୍ଥିତ ବୁଦ୍ଧି ଯୋଗୁଁ ଯାତ୍ରୀମାନେ ସୁରକ୍ଷିତ ଥାନ୍ତି। ଆଉ ଆଜି ଏଇ ଯେଉଁ ଘଟଣା ଘଟିଛି, ଆପଣଙ୍କର ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ କେଶବ ପ୍ରସାଦ ବଞ୍ଚି ଯାଇଛନ୍ତି, ଆଉ ଅନ୍ୟ ଯେଉଁମାନେ କ୍ରୁଜ୍ ମେମ୍ବର ଥିଲେ ମଧ୍ୟ ସମସ୍ତେ ନିରାପଦରେ ଅଛନ୍ତି। Bureau report, Grand Digital Live.